सबसे पहले अजीत दादा उप मुख्यमंत्री बनने के बाद पहली बार आए हैं। दादा, बहुत समय के बाद आप सही जगह पर बैठे हो। दादा, बहुत समय के बाद आप सही जगह पर बैठे हो। यही जगह सही थी, मगर बहुत देर कर दी आपने।
ମହାରାଷ୍ଟ୍ରର ପୁନେରେ ହୋଇଥିଲା ଏକ କାର୍ଯ୍ୟକ୍ରମ, ଆଉ ସେଇଠି ପ୍ରଥମ ଥର ପାଇଁ ପବ୍ଲିକ ପ୍ରୋଗ୍ରାମରେ ଭେଟ ହେଲେ ଦୁଇ ନେତା। ଜଣେ ହେଉଛନ୍ତି ବିଜେପିର ହେଭିୱେଟ୍ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ଆଉ ଜଣେ ହେଉଛନ୍ତି କିଛି ଦିନ ତଳେ ଏନ୍ଡିଏରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାର। ତେବେ ଏହି ଭେଟଘାଟରେ ଶାହା ପୁରା ଖୁସି ହୋଇଯାଇଥିଲେ। ଏପରିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ମତ ଦେବାରେ ପଛାଇ ନଥିଲେ। କହିଥିଲେ, ଦୀର୍ଘଦିନ ପରେ ଅଜିତ ପାୱାରଙ୍କୁ ମିଳିଛି ଉପଯୁକ୍ତ ସ୍ଥାନ। ସେ ସିଧାସଳଖ ଅଜିତଙ୍କୁ କହିଥିଲେ, ଆପଣଙ୍କ ପାଇଁ ଏହି ଆସନ ସର୍ବଦା ଉପଯୁକ୍ତ, କିନ୍ତୁ ଆପଣ ଆସିବାରେ ଡେରି କରିଦେଲେ। ଶୁଣନ୍ତୁ କ'ଣ କହିଲେ ଅମିତ ଶାହ।
चंद्रकांत दादा पाटिल जी, महाराष्ट्र सरकार के राजस्व मंत्री श्रीमान चंद्र राधाकृष्ण विखे पाटिल जी, मंच पर उपस्थित मेरे साथी मंत्री वर्मा जी और उपस्थित सभी भारत सरकार और राज्य सरकार के अधिकारीगण और आज के कार्यक्रम में आए हुए महाराष्ट्र के सहकारिता आंदोलन से जुड़े हुए भाइयों बहनों, आप सभी को नमस्कार। सबसे पहले अजीत दादा उप मुख्यमंत्री बनने के बाद पहली बार आए हैं और मैं इनके साथ पहली बार मंच पर कार्यक्रम कर रहा हूं, तो मैं दादा को एक बात कहना चाहता हूं। दादा, बहुत समय के बाद आप सही जगह पर बैठे हो। यही जगह सही थी, मगर बहुत देर कर दी आपने।
ରବିବାର ପୁନେରେ ଅନୁଷ୍ଠିତ ହୋଇଥିଲା Central Register of Cooperative Societies ବା ସିଆର୍ସିଏସ୍ର ଡିଜିଟାଲ ପୋର୍ଟାଲ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏହି ଅବସରରେ ଅମିତ ଅଜିତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଶଂସାର ଚର୍ଚ୍ଚାକୁ ନେଇ ଏବେ ରାଜନୈତିକ ଆଲୋଚନା ଜମିଗଲାଣି। କାରଣ ଅଜିତ ଏନ୍ଡିଏରେ ସାମିଲ ହେବା ଏବଂ ଏକନାଥ ସିନ୍ଧେ ସରକାରରେ ଡେପୁଟି ସିଏମ୍ ହେବାର ମାସକ ପରେ ଅମିତ ଶାହା ଏଭଳି ଅଜିତଙ୍କୁ ପ୍ରଶଂସା କରିଥିଲେ। ଜୁଲାଇ 2ରେ ଅଜିତ ନିଜର ସମର୍ଥକ 8 ବିଧାୟକଙ୍କ ସମେତ ଏନ୍ସିପି ଛାଡ଼ି ଶିବସେନା ବିଜେପି ମେଣ୍ଟ ସରକାରରେ ସାମିଲ ହୋଇଥିଲେ, ଆଉ ତାଙ୍କୁ ତୁରନ୍ତ ଡେପୁଟି ସିଏମ୍ ଚୌକି ମିଳିଯାଇଥିଲା। ତେବେ ଏଠାରେ କହି ରଖୁଛୁ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ସହ କୋଅପରେସନ ମିନିଷ୍ଟର ରହିଥିବା ଅମିତ ଶାହ ଅଜିତଙ୍କୁ ପ୍ରଶଂସା କରିବା ପରେ ପରେ କହିଥିଲେ, ମହାରାଷ୍ଟ୍ର ହେଉଛି କୋଅପରେଟିଭ ସେକ୍ଟରର ମୂଳଦୁଆ। ଦେଶର ପ୍ରାୟ ଅର୍ଦ୍ଧାଧିକ କୋଅପରେଟିଭ ସୋସାଇଟିର ମୂଳ ରହିଛି ମହାରାଷ୍ଟ୍ରରେ। ସେହିପରି ଡିଜିଟାଲ ପୋର୍ଟାଲ ଲଞ୍ଚ ହେବା ପରେ ଦେଶର 1555ଟି କୋଅପରେଟିଭ ସୋସାଇଟି ଲାଭାନ୍ୱିତ ହୋଇପାରିବେ ଏବଂ ସେ ମଧ୍ୟରୁ 42% କେବଳ ମହାରାଷ୍ଟ୍ରରେ ରହିଛି ବୋଲି ଶାହା କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଓ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ଅଜିତ ପାୱାରଙ୍କୁ ନେଇ ଅମିତ ଶାହା ଦେଇଥିବା ମତ ଏବେ ଖୁବ୍ ଚର୍ଚ୍ଚା ହେଉଛି।